ଦେଶୀ ପେସା ମସଲା, ଦେଶୀ ଅଣ୍ଡା, ନାଲି ଉଷୁନା ଚାଉଳ। ଏଠି ଆମର କେବଳ ନାଲି ଉଷୁନା ଚାଉଳ ବନା ହେଉଛି। ମାନେ ଯୋଉଟା ଦେଖିଦିଅନ୍ତୁ।
ଯୋଉ ନାଲିଆ ଚାଉଳ, ଯୋଉ ଅକାଣ୍ଡିଆ ଚାଉଳ ନାଇଁ କି?
ଆଜ୍ଞା। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନେ ହେଲ୍ଦି ଖାଆନ୍ତୁ। ତ ଆମର କଲର ସୁନ୍ଦରିଆ ଦେଖିକି କି ମାନେ ଲାଲ ଲାଲ ଦେଖିକି ଖାଇବାଟା ଫାଷ୍ଟ କଥା ଦେହ ପାଇଁ ତ କେବେ ବି ଭଲ ନୁହଁ। ଆଉ ତ ସେଥିପାଇଁ ସେ ଜିନିଷ ଆମେ ଟୋଟାଲ ବ୍ୟବହାର କରୁନାହୁଁ। ତ ଆପଣ ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯେହେତୁ ମେଡିକାଲ ଲାଇନ୍ ଅଛି, ତ ସେଇ ଜିନିଷଟା ମାଇଣ୍ଡ କରି ନାଇଁ କିଛି ଗୋଟେ ୟୁନିକ୍ କରିବା, ତ ଦେଶୀ ଜିନିଷ ବନେଇକି ଦେବା ଲୋକଙ୍କୁ।
ଆଜ୍ଞା। ସେ ଯୋଉ ରସୁଣ, ଗୋଟା ରସୁଣ, ଗୋଟା ଡାଲଚିନି, ସବୁ ଗୋଟା ଲଙ୍କା ଫଙ୍କା ସବୁ ବାସ୍ ଏବେ ଆସିଗଲା ହାଣ୍ଡି, ବସିଲା ଆଞ୍ଚରେ। ବାସ୍ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ହାଣ୍ଡି ବସିଗଲା ପରେ ସେ ଯେଉଁ ଅଙ୍ଗାର ଅଛି, ତାଦେହରେ ଭାଇ ପୁରା ସେ ଫ୍ୟାନ୍ଟାକୁ ଚଲାଉଛନ୍ତି।
ନାଇଁ, ଏଠି କାଶ୍ମୀର ଲାଲ କି କୌଣସି ରଙ୍ଗ ପଡ଼ିବାର ନାହିଁ। ଯେଉଁ ଜିନିଷ ଦେହ ପାଇଁ ଖରାପ, ସେ ଜିନିଷ କୌଣସି ଜିନିଷ ଆମର ଏଠି ବ୍ୟବହାର କରାଯାଏ।
ରେଡ଼ି ହେଇଗଲା, ପଡ଼ିଲା ତା ଦେହରେ ଚୁଙ୍ଗୁଡ଼ି, ଏବେ ପଡ଼ିଗଲା ଏଥିରେ ମାଛ ମୁଣ୍ଡ। ମାଛ ମ୍ୟାରିନେସନ୍ ହେଇଛି ଯେଉଁ ପତ୍ର ପୋଡ଼ାଟା ପାଇଁକି, ନାଇଁ କି ଭାଇ?
ହୁଁ, ପତ୍ର ବି ଗଛ ସାମ୍ନାରେ ଲାଗିଛି, ସେ ଗଛରୁ ତୋଳା ହେଇକି ଆସୁଛି।
ଆଜ୍ଞା। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏବେ ମଟନଟା ଆମର ଶାଳପତ୍ର ଦେହରେ ବର୍ତ୍ତମାନ ଓଜନ ହେଉଛି। ଯେମିତି ନାଁ ବି ଦେଶୀ ଯୁଗାଡ଼, ସେମିତି ପୁରା ଦେଶୀ ଖାଇବା ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଶାଳପତ୍ରରେ ଭାଇ ଦେଇଛନ୍ତି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଜିନିଷଟା ଖାଉଛି, ମୋତେ ବର୍ତ୍ତମାନ ଯାହା ଲାଗୁଛି। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଗୋଟେ ବହୁତ ହି ବଢ଼ିଆ ମଟନ୍ ଡେଷ୍ଟିନେସନ୍, ଯେଉଁଟାକି ଅଛି ଭୁବନେଶ୍ୱର ଅନ୍ଧାରୁଆରେ। ଆଉ ଭାଇଙ୍କର ସ୍ପେଶାଲାଇଜେସନ୍ ହେଉଛି ସେଇଠି ବନାନ୍ତି ଆହୁନା ମଟନ୍ ବା ଚମ୍ପାରନ୍ ମଟନ୍, ବିହାରର ଗୋଟେ ଆଇଟମ୍ଟେ ଗୋଟେ। ଆଉ ପୁରା ସେ ପ୍ରପରଲି ହାଣ୍ଡିରେ ଅଥେଣ୍ଟିକ୍ ୱେରେ ବନାଉଛନ୍ତି। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଅଭିଷେକ ଦାସ। ଦେଶୀ ଯୁଗାଡ଼ ହୋଟେଲଟା ଷ୍ଟାର୍ଟ କରିଛି।
କେତେ ବର୍ଷ ହେଲାଣି ଆଜ୍ଞା?
ବର୍ଷ ନୁହଁ, ଆପଣଙ୍କର ସରସ୍ୱତୀ ପୂଜା ଦିନ ମୋର, ମାନେ ଫେବୃଆରୀ 14 ସରସ୍ୱତୀ ପୂଜା ଦିନ ହେଲା ପୂଜା, 16 ତାରିଖରେ ଓପନିଂ ହେଲା। ମାନେ ସେ ଫେବୃଆରୀ 16ରେ। ଆଉ କାଲକୁଲେସନ୍ କଲେ 4 ମାସ 20 ଦିନ ହେଇଛି ଆଉ।
4 ମାସ 20 ଦିନ। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଭାଇ ତାଙ୍କର
ଆକ୍ଚୁଆଲି ମଟନଟା ବର୍ତ୍ତମାନ ଜଷ୍ଟ ଗୋଳିଆ ଆରମ୍ଭ ହେଉଛି, ମାନେ ମ୍ୟାରିନେସନ୍।
ଲେଟ୍ ହେଇଗଲା ମୋର ଆସିବା।
ହଁ, ନର୍ମାଲ 9ଟା ବେଳକୁ ଗୋଳା ହୁଏ। ଖାସିଟା ବି ଆପଣ ଦେଖିଦିଅନ୍ତୁ।
ଆଜ୍ଞା, ମଟନ୍ ନିଜେ ଆଣୁଛନ୍ତି?
ହଁ, ମଟନ୍ ମଟନ୍ ଆଣୁଛି ଡୁମଡୁମାରୁ।
କୋଉଠୁ ଆଣୁଛନ୍ତି?
ମୁଁ ଏଠୁ କଟଉଥିଲି ଆଗରୁ, କିନ୍ତୁ କଷ୍ଟିଂ ବହୁତ ପଡ଼ିଲା। ଆଉ ତାପରେ ଛେଳିର ଓଜନ ସବୁ କମିଗଲେ ଏଠି ରହିକି। ସେଠୁ ନିଜେ ଯାଇକି ଖାସି କଟେଇକି ଆଣୁଛି, ଚୁଜ୍ କରିକି ଖାସି କଟେଇକି ଆଣୁଛି। ଏଇଟା ହେଉଛି ଗରମ ମସଲା।
ଗରମ ମସଲା ନିଜେ ବନାଉଛନ୍ତି?
ହଁ, ସବୁ ପେସା ମସଲା ଆମର।
ଆଜ୍ଞା ଆଜ୍ଞା
ପ୍ୟାକେଟ୍ ମସଲା କିଛି ୟୁଜ୍ ହେଉନି। ମାନେ ଏଇଟା 5 କିଲୋ ମଟନ୍ ଆସିଛି।
ଆଜ୍ଞା, କ'ଣ କ'ଣ ପଡ଼ିଥିଲା ଆଦେହରେ ଆଗରୁ? ଦହି ପଡ଼ିଛି ବୋଧେ? ଦହି।
ଦହି ପଡ଼ିଛି, ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି। ମୋର ଆଉ ଗୋଟେ ସିକ୍ରେଟ୍ ମସଲା ପଡ଼ିଛି।
ଆଚ୍ଛା, ଏଇଟା କ'ଣଟା?
ଜିରା ଗୁଣ୍ଡଟା ଏଇଟା।
ଜିରା ଗୁଣ୍ଡ।
ଏଇଟା ଡାଲଚିନି ପାଉଡର।
ଡାଲଚିନି ପାଉଡର।
ଗୋଟେ ଆକ୍ଚୁଆଲି ମସଲା ରହୁଛି ତା ଭିତରେ, ଯୋଉଟା କି କିଛିଟା ୟୁନିକ୍ ମସଲାକୁ ନେଇକି ତିଆରି ହେଉଛି। ତା ନାଁଟା ମୁଁ କହିପାରିବିନି, ସେଇଟା ପଡ଼ୁଛି ଏକ୍ସଟ୍ରା। ଏଇଟା ଆପଣ ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଗୋଲମରିଚ ଗୁଣ୍ଡ।
ଅଳ୍ପ ପଡ଼ୁଛି, ଜଷ୍ଟ ଟିକେ ଟିକେ ରାଗ ପାଇଁ। ଏଥିରେ କୌଣସି ପ୍ୟାକେଟ୍ ମସଲା ୟୁଜ୍ ହେଉନି। କୌଣସି ଇଭିନ୍ କାଶ୍ମୀର ଲାଲ ବି ୟୁଜ୍ ହେଉନି। ଆଗରୁ କାଶ୍ମୀର ଲାଲ ବ୍ୟବହାର କରୁଥିଲୁ, କିନ୍ତୁ ଏବେ କାଶ୍ମୀର ଲାଲ ବି ୟୁଜ୍ କରୁନୁ। ମଟନଟା ପ୍ରିପେୟାର ହେଲା ପରେ ଆପଣ ଯେଉଁ ମଟନର ଯେଉଁ ନର୍ମାଲ ଦେଖା ହୁଏ ଲାଲ ଲାଲ, ଆମର ଲାଲ ଦେଖା ହେବନି। ଆପଣ ନର୍ମାଲି ହଳଦିଆ ହିଁ ଦେଖାହେବ। ମଟନଟା ଆକ୍ଚୁଆଲି ହେଉଛି ଦେହ ପାଇଁ ତ ଠିକ୍ ନୁହଁ, କାରଣ ମଟନଟା ଆପଣ କୋଲେଷ୍ଟ୍ରଲ୍ ଟ୍ରାଇଗ୍ଲିସରାଇଡ୍ ବଢ଼ିବାର, ଯେହେତୁ ରେଡ୍ ମିଟ୍, କୋଲେଷ୍ଟ୍ରଲ୍ ଟ୍ରାଇଗ୍ଲିସରାଇଡ୍ ବଢ଼ିବା ପାଇଁ ସେଟା ଆପଣଙ୍କୁ ହେଲ୍ପ କରେ। ଠିକ୍, ଯାହା ପାଇଁ କି ବହୁତ ସାରା ଲୋକ ପ୍ରୋବ୍ଲେମ୍ ଫେସ୍ କରନ୍ତି। କିନ୍ତୁ ଆମର ଯେଉଁ ହାଣ୍ଡିର ପ୍ରିପାରେସନ୍ ହେଉଛି ଆଉ ଘଣା ସୋରିଷ ତେଲ ଦେଇକି ହେଉଛି, ସେଥିରେ ଚର୍ବି ଟୋଟାଲି ପଡ଼ୁନି। ଆଉ ହାଣ୍ଡିର କାମ ହେଲା ସେ ଟାଣି ନେବ ତା ଦେହରୁ ଯେତିକି ଆପଣଙ୍କର ମୋଷ୍ଟଲି 100% ତ ନେଇପାରେନି, ବଟ୍ କୋଲେଷ୍ଟ୍ରଲ୍ ପାର୍ଟଟାକୁ, ଟ୍ରାଇଗ୍ଲିସରାଇଡ୍ ପାର୍ଟଟାକୁ, ଯେଉଁ ଚର୍ବି ପାର୍ଟଟାକୁ ହାଣ୍ଡି ଟାଣି ନେଇ, ଯେଉଁଟାକି ହାଣ୍ଡି ଟାଣି ନେଇକି ଚାରି ସାଇଡ଼୍ରେ ଲାଗିଯାଏ। ଠିକ୍ ଅଛି, ତ ଯେଉଁଟାକି ଖାଇଲେ କି ଆପଣଙ୍କର ଯେତିକି ରେଟ୍ରେ ବଢ଼ିବା କଥା, ତ ସେଇ ହିସାବରେ ଆପଣଙ୍କର ବଢ଼ିବ ନାହିଁ।
ମାନେ କିଛି ମାତ୍ରାରେ ତ ସେଫ୍।
ହଁ, କିଛି ମାତ୍ରାରେ ସେଫ୍।
ଆଜ୍ଞା, ନା ଆପଣ ଏତେ ପୁରା ଅନେଷ୍ଟଲି ଜିନିଷଟା କହିଲେ, ସେଇଟା ଯୋଉଟା ବହୁତ ଭଲ ଲାଗିଲା, ବହୁତ ଅନେଷ୍ଟ କଥା କହିଲେ।
ମୁଁ ଆକ୍ଚୁଆଲି ମେଡ଼ିକାଲ ଲାଇନ୍ ଅଛି ନା।
ଆଚ୍ଛା, ଲାଇନରେ ଆସିଲେ କେମିତି?
ଏ ଲାଇନ୍ ଗୋଟେ ପ୍ୟାସନ୍ କି ନିଜେ ରୋଷେଇ କରିକି ଲୋକଙ୍କୁ ଖୁଆଇବା। ତାପରେ ମୋର ଟିକେ ମଟନ୍ ଚିକେନ୍ ଏଗୁଡ଼ା ବନେଇବାର ଟିକେ ବହୁତ ଇଚ୍ଛା। ଆଉ ଟିକେ ଦେଶୀ ଖାଦ୍ୟ ଖୁଆଇବାର ବହୁତ ଇଚ୍ଛା ଲୋକଙ୍କୁ।
ଆଜ୍ଞା, ତ ସେଇଥିପାଇଁକା ଏ ଲାଇନରେ
ସେଥିପାଇଁ ଦେଶୀ ଯୁଗାଡ଼ କରାହେଇଛି ଆଉ।
ଦେଶୀ ଯୁଗାଡ଼, ନା ବି ଦେଶୀ ଯୁଗାଡ଼, ଖାଇବା ବି ଦେଶୀ।
ଖାଇବା ବି ଦେଶୀ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଳେଇ ଆସିଲା। ଆଉ ଭାଇ ସବୁ ଯେକୌଣସି ଜିନିଷ ମସଲା ପକାନ୍ତି, ଆପଣ ସବୁ ଓଜନ କରି ପକାନ୍ତି ନାଇଁ କି?
ଓଜନ।
ରସୁଣ ପେଷ୍ଟ ନା ଏଇଟା?
ହୁଁ।
କେତେ ପଡ଼ିବ ଏଇଟା?
ଇଏ ପଡ଼ିବ ଆପଣ 120, ସରି, ଆପଣଙ୍କର 600 ଗ୍ରାମ ପଡ଼ିବ।
600 ଗ୍ରାମ। ଦେଖିପାରୁଥିବେ, ବର୍ତ୍ତମାନ ଅଦା ରସୁଣ ପୁରା ଓଜନ ହେଇକି ପୁରା 636 ଗ୍ରାମ ହେଇଗଲା। ପୁଣି ତାକୁ କାଢୁଛନ୍ତି ଏବେ, 600 ଗ୍ରାମ ମସଲା ହିଁ ପଡ଼ିବ। ଇଏ କେତେ ସମୟ ଭାଇ ରହିବ ଏମିତି ଗୋଳା ହେଇକି?
ଏଇଟା ଘଣ୍ଟାଟେ ରହିବ।
ଘଣ୍ଟାଟେ ରହିବ।
ଘଣ୍ଟାଟେ ରହିବ, ତାପରେ ହାଣ୍ଡିରେ ପଶିବ। ଯେହେତୁ ଏଇଟା ପିଓର ଖାସି ରହୁଛି, ତ ସେଥିପାଇଁ ଘଣ୍ଟାଟେ ଭିତରେ ମଟନ୍ ରେଡ଼ି ହେଇଯାଉଛି। ଆଉ ଆଞ୍ଚ ଯଦି ପରଫେକ୍ଟ ରହିଲା, ଯଦି ମନେକର ଆଞ୍ଚ ଯଦି କ୍ଲାଇମେଟ୍ ଥଣ୍ଡା ପୁରା ହେଇଯାଉଛି, ଆଞ୍ଚ ଲିଭି ଲିଭି ଯାଉଛି, ତାହେଲେ ଟିକେ ଟାଇମ୍ ଲାଗୁଛି।
ନହେଲେ ଯଦି ଆଞ୍ଚ ଠିକ୍ ରହୁଛି, ଘଣ୍ଟାଟେରେ ପୁରା ହେଇଯାଉଛି।
ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ ଆପଣ ଜାଣିବେ କେମିତି? ତା ଗୋଡ଼ ଦେଖନ୍ତୁ, ଆପଣ ତା ଗୋଡ଼ ଦେଖିଲେ ବୁଝିପାରିବେ। ଆଜି ଭାଇ, ଦେଶୀ ଚିକେନ୍ କେତେ ଆସିଛି?
ଦେଶୀ ଚିକେନ୍ ଆସିଛି ପାଖାପାଖି 2 କିଲୋ।
ନା, ଦେଶୀ ଯୁଗାଡ଼ ମାନେ ସବୁ ଜିନିଷ ଦେଶୀ ହବ। ନାଇଁ?
ସବୁ ଜିନିଷ ଦେଶୀ ପାଇଁ ଚେଷ୍ଟା ଚାଲିଛି ଗୋଟେ।
ଆଜ୍ଞା, ତ ରେଗୁଲାର ହେଉଛି ଦେଶୀ ଚିକେନ୍ ନା ନାଇଁ?
ରେଗୁଲାର।
ରେଗୁଲାର।
ଦେଶୀ ଚିକେନ୍ ସବୁଦିନ ପାଇବେ।
ଆଉ ମଟନଟା?
ମଟନଟା ଆପଣଙ୍କର ବୁକିଂ ନେଇକି ହେଉଛି, ନହେଲେ ବୁଧବାର, ଶୁକ୍ରବାର, ଶନିବାର, ରବିବାର ମୋଷ୍ଟଲି। ଆଉ ନହେଲେ ଯଦି ଅର୍ଡ଼ର ଅଳ୍ପ ଅଳ୍ପ ରହୁଛି ଅର୍ଡ଼ର, ତାହେଲେ ଏଭ୍ରିଡେ ବି ଆଭେଲେବୁଲ୍ କରେଇଲୁଣି।
ବର୍ତ୍ତମାନ ଏଇ ବି ହାଣ୍ଡି ହବ କି?
ନାଇଁ, ଏ ହାଣ୍ଡି ହେବନି, ଏ କଷା ହେବ।
ଦେଶୀ ଚିକେନ୍ କଷାଟା ହେଉଛି।
କଷା ହେବ।
ଆଜ୍ଞା, ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ମାଛ। ଏଇଟା କେଉଁ ମାଛ ଅଛି ଭାଇ? ମିରକାଳି ବୋଧେ?
ମିରକାଳି।
ମିରକାଳି ମାଛ। ମାଛ ବି ପୁରା ଫ୍ରେଶ୍ ଜଣାପଡ଼ୁଛି। ମାଛ କ'ଣ ହୁଏ ଭାଇ ମାଛଟା?
ମାଛଟା ପୋଡ଼ା ହୁଏ, ମାଛ ତରକାରୀ ବି ହୁଏ।
ମାଛ ଯେଉଁ ପତ୍ର ପୋଡ଼ାଟା ଆପଣଙ୍କର?
ପତ୍ର ପୋଡ଼ା ହୁଏ, ନହେଲେ ଖାଲି ବି ତାୱାରେ ବି ଆପଣଙ୍କର ତାୱା ଭଜା କରାଯାଏ, ସେଇ ସେମ୍ ମସଲା ଦେଇକି।
ସେ ମସଲା ତା ଉପରେ।
ସେଇ।
ଆଚ୍ଛା, ବର୍ତ୍ତମାନ ଏବେ ପଡ଼ିବ ଲଙ୍କା ଛେଚାଟା ନାଇଁ କି? ଲଙ୍କା ପୋଡ଼ା, କଞ୍ଚା ଲଙ୍କା।
ଛେଚାଟା ପଡ଼ିବ, କାରଣ ଆମର ତ କଲର୍ ପାଇଁ କିଛି ପଡ଼ୁନି, ରାଗ ପାଇଁ ବି ସେମିତି କିଛି ପଡ଼ୁନି, ତ ସେଥିପାଇଁ କଞ୍ଚା ଲଙ୍କାଟା ଦେଲେ ଟିକେ ଟିକେ ରାଗ ରାଗ ରହିବ, ଟିକେ ଟେଷ୍ଟ ଆସିବ।
ଫ୍ଲେଭରଟା ବି ଟିକେ ଆସିବ।
ଯେହେତୁ ଗୋଲମରିଚ କମ୍ ପଡ଼ୁଛି, ତ ସେଥିପାଇଁ କଞ୍ଚା ଲଙ୍କା ଟିକେ ଦିଆହେଉଛି। ଗୋଲମରିଚ ପଡ଼ିଲା ବେଳକୁ ବହୁତ ଜଣ ପ୍ରିଫର କରୁନାହାନ୍ତି କି ଏକ୍ସେସ୍ ଗୋଲମରିଚ। କିନ୍ତୁ କଞ୍ଚା ଲଙ୍କାର ଆକ୍ଚୁଆଲି ଲଙ୍କାର ଟେଷ୍ଟଟା ଅଲଗା।
ଆଜ୍ଞା ଆଜ୍ଞା
ଆଉ ଲଙ୍କାଟା ବି ଆପଣ ଦେଖିପାରିବେ, ଲଙ୍କାଟା ଆମର ହାଇବ୍ରିଡ୍ ଲଙ୍କା ଆସୁଛି କି ଦେଶୀ ଲଙ୍କା ଆସୁଛି। ଲଙ୍କାଟା ବି ଆପଣ ଦେଖିପାରିବେ।
ହୁଁ ହୁଁ ହୁଁ
ଦେଖନ୍ତୁ।
ମାର୍କେଟିଂ ସବୁ ଆପଣ ମାନେ ସେ ମେଡ଼ିକାଲକୁ ସମୟ କେତେ ଦେଉଛନ୍ତି ଆଉ ଏଥିରେ ସମୟ କେତେ ଦେଉଛନ୍ତି?
ସକାଳୁ କାମ କରିକି ତାପରେ ମଉସା ଅଛନ୍ତି। ମଉସା ଆକ୍ଚୁଆଲି ହେଉଛନ୍ତି ମୋ ନିଜ ମଉସା। ଠିକ୍ ଅଛି, ତ ମଉସା ଆକ୍ଚୁଆଲି ମାର୍କେଟିଂ ଆଉ ଆମର ମ୍ୟାନେଜମେଣ୍ଟ ଜିନିଷ ପୁରା ବୁଝାବୁଝି କରିଦେଉଛନ୍ତି। ଆଉ ମୁଁ ରହିଲା ପ୍ରିପାରେସନ୍। ତାପରେ ଆମର ସିଏ ରୋଷେଇବାସ ପାଇଁ ଅଛନ୍ତି। ସିଏ ଭାଇ ମାନେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆପଣ ତାଙ୍କର ଆଇଟମ୍ ଖାଇବେ, ଆପଣଙ୍କର ମାନେ ଇଚ୍ଛା ଛାଡ଼ିବନି। ସେ ବହୁତ ବଢ଼ିଆ ରୋଷେଇ କରନ୍ତି।
ପୁରା ଦେଶୀ?
ହଁ, ପୁରା ଦେଶୀ।
ଆଜ୍ଞା, ଘର କୋଉଠି?
ପ୍ରଫେସନାଲ ରୋଷେଇଆ ନୁହଁ, କିନ୍ତୁ ସେ ରୋଷେଇ ବହୁତ ବଢ଼ିଆ କରନ୍ତି। ତା ସହିତ ମୋ ସ୍ତ୍ରୀ ବି ବହୁତ ମୋତେ କୋଅପରେଟ୍ କରେ। ତା ଦେହଟା ଟିକେ ଭଲ ନାହିଁ, ସେ ଏବେ ଘରେ ଅଛି। ଆଉ କିନ୍ତୁ ନହେଲେ ସିଏ ବହୁତ କୋଅପରେଟ୍ କରେ। ସିଏ ରୋଷେଇବାସ ଇଏ କରେ। ତାପରେ ସେମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି ଦୁଇ ଜଣ। ତାଙ୍କ ପୁଅଟା ଏଇଠି ଅଛି, ସିଏ ବି ପାଠଶାଠ ପଢୁଛି ଏଠି। ଆଉ ଚାଲିଛି ଏମିତି, ଆଉ ଦେଶୀ ସଂସ୍ଥାକୁ ଚଲେଇଛୁ। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିବ, ତାହେଲେ ଆଗେଇ ଯିବା ଆଉ।
ଆହୁରି ଆଗକୁ ଆଗେଇ ଯିବା ଆଉ, ବାସ୍ ବାସ୍।
ତା ସହିତ ଆମେ ଏଠି ଦେଶୀ ପେସା ମସଲା ମଧ୍ୟ ବିକ୍ରି କରୁଛୁ। ଆଜ୍ଞା, ଦେଶୀ ପେସା ମସଲା, ଦେଶୀ ଅଣ୍ଡା, ନାଲି ଉଷୁନା ଚାଉଳ। ଏଠି ଆମର କେବଳ ନାଲି ଉଷୁନା ଚାଉଳ ବନା ହଉଛି। ମାନେ ଯୋଉ ଭାତଟା ହଉଛି, କେବଳ ନାଲି ଉଷୁନା ଚାଉଳରେ, ଯୋଉଟା ଅକାଣ୍ଡିଆ ଉଷୁନା ଚାଉଳ କହୁଛନ୍ତି।
ଅକାଣ୍ଡିଆ ଉଷୁନା ଚାଉଳ କହୁଛନ୍ତି।
ଆପଣ ଦେଶୀ ଅଣ୍ଡା ବି ଏଠି ପାଇପାରିବେ। ଦେଶୀ ଅଣ୍ଡା ଆପଣଙ୍କୁ ଦେଖାଉଛି, ଅଣ୍ଡାଟା ଦେଖି ଦିଅନ୍ତୁ।
ଆଚ୍ଛା, ଆପଣ କୁକୁଡ଼ା ରଖିଛନ୍ତି ନା କଲେକ୍ସନ?
କୁକୁଡ଼ା ନୁହେଁ, କଲେକ୍ସନ କରୁଛି। ତା ସହିତ ଦେଶୀ ଘିଅ ବି ଏଠି ଆପଣ ପାଇପାରିବେ।
ଆଚ୍ଛା, ଯେକୌଣସି ସବୁ କିଛି ଦେଶୀ ଜିନିଷ ଆପଣ ଆଉ ଘଣା ସୋରିଷ ତେଲ ବି ଆପଣଙ୍କ ପାଖରେ?
ଦେଶୀ ଜିନିଷ ପାଇପାରିବେ। ଘଣା ସୋରିଷ ତେଲ ବି ଅଛି।
ମାନେ ଆପଣଙ୍କୁ ମାନେ କେମିତି ଜଣେ ନେବାକୁ ଚାହିଁବ, ଏଠିକି ଆସିବ ନା ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ହୋମ୍ ଡେଲିଭରି ବି ଅଛି?
ହୋମ୍ ଡେଲିଭରି ଆକ୍ଚୁଆଲି ମୁଁ ଏବେ ଷ୍ଟାର୍ଟ କରିନି। ହୋମ୍ ଡେଲିଭରି ଅନଲାଇନ୍ ଦେଲା ପରେ, କାରଣ ମୋର ତ ଲାଇସେନ୍ସ ଫାଇସେନ୍ସ ସବୁ ଆସିଯାଇଛି। ତ ହୋମ୍ ଡେଲିଭରି ଆରମ୍ଭ ହେବ, ବଟ୍ ଟିକେ ଟାଇମ୍ ଲାଗିବ।
ଆଜ୍ଞା, ତ ଏଇଠି ଦେଖିପାରୁଥିବେ।
ଚାଉଳଟା ଦେଖିଦିଅନ୍ତୁ।
ଯୋଉ ନାଲିଆ ଚାଉଳ, ଯୋଉ ଅକାଣ୍ଡିଆ ଚାଉଳ ନାଇଁ କି?
ଆଜ୍ଞା।
ଆର କିଲୋ କେତେ କ'ଣ ଅଛି?
ଏଇଟା 60 ଟଙ୍କା ବିକ୍ରି କରୁଛୁ ଆମେ।
60 ଟଙ୍କା କିଲୋ ରହୁଛି। ଆଉ ଯୋଉ ସୋରିଷ ତେଲଟା?
ସୋରିଷ ତେଲଟା ବର୍ତ୍ତମାନ 320 ଟଙ୍କା। ସୋରିଷ ରେଟ୍ ଏବେ ବଢ଼ିଯାଇଛି।
ହଁ, ହଁ।
300 ଟଙ୍କା ଚାଲିଥିଲା।
ଅଣ୍ଡା ଗୁଡ଼ା?
ଅଣ୍ଡା ଗୋଟା 20 ଟଙ୍କା ରହୁଛି।
ଗୋଟେ 20 ଟଙ୍କା, ଆଚ୍ଛା।
ଇଏ ବର୍ତ୍ତମାନ ତା ଭିତରେ ମ୍ୟାରିନେସନ୍ ହେଲା। ତାପରେ ଏଇଟା ଓଜନ ହେଇସାରିଲା ପରେ ତାପରେ ପିଆଜ ପଡ଼ିବ। କାରଣ ପିଆଜଟା ଯଦି ଏଥିରେ ମିଶେଇ ଦେଉଛନ୍ତି, ଆମେ ପରଫେକ୍ଟଲି ଓଜନଟା ତାର ଜାଣିପାରିବାନି।
ଜାଣିପାରିବାନି।
କାରଣ କୋଉଥିରେ କେତେ ପିଆଜ ଗଲା ବି ଆମେ ଜାଣିପାରିବାନି। ତ ସେଥିପାଇଁ ପିଆଜଟା ଓଜନ ହେଇ ପଶିବ। ବର୍ତ୍ତମାନ ଦେଖିପାରୁଥିବେ, ମଟନ୍ ଚିକେନ୍ ବୋଥରେ କୌଣସି ଜାଗାରେ ଆପଣଙ୍କର କୌଣସି କଲର୍ କି କାଶ୍ମୀର ଲାଲ କିଛି ପଡ଼ିଲା ନାହିଁ। କାହିଁକିନା ମେନ୍ କଥା, ସେଇ ଜିନିଷଟା ଦେହ ପାଇଁ ଖରାପ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନେ ହେଲ୍ଦି ଖାଆନ୍ତୁ। ତ ଆମର କଲର୍ ସୁନ୍ଦରିଆ ଦେଖିକି କି ମାନେ ଲାଲ ଲାଲ ଦେଖିକି ଖାଇବାଟା ଫାର୍ଷ୍ଟ କଥା ଦେହ ପାଇଁ ତ କେବେ ବି ଭଲ ନୁହଁ। ଆଉ ତ ସେଥିପାଇଁ ସେଇ ଜିନିଷ ଆମେ ଟୋଟାଲ ବ୍ୟବହାର କରୁନାହୁଁ। ତ ଆପଣ ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶୁଖିଲା ଲଙ୍କା ଆମେ ସବୁଥିରେ ଦୁଇ ଦୁଇଟା ପକେଇବା। ବର୍ତ୍ତମାନ ସବୁଥିରେ ଗୋଟେ ଗୋଟେ।
ଏଇଟା କ'ଣଟା ଭାଇ?
ବଡ଼ ଇଲାଇଚି।
ବଡ଼ ଇଲାଇଚି, ଆଚ୍ଛା, ବଡ଼ ଇଲାଇଚି ପଡ଼ିଗଲା ଗୋଟେ ଗୋଟେ।
ତେଜପତ୍ର ସବୁଥିରେ ଦୁଇ ଦୁଇଟା ପକେଇବା। ରସୁଣ ସବୁଥିରେ ଦୁଇ ଦୁଇଟା ପକେଇବା। ସାଜିରା ପଡ଼ିଲା।
ଆଜ୍ଞା, ଏଇଟା ଲବଙ୍ଗଟା।
ଲବଙ୍ଗଟା।
ଏଇଟା ଗୋଲମରିଚ।
ଗୋଲମରିଚ। ଏଇଟା ହେଲା ଆପଣ ଦେଶୀ ଡାଲଚିନିଟା। ଆପଣ ଡାଲଚିନି କଲରରୁ ଜାଣିପାରୁଥିବେ।
ହଁ, ହଁ।
ଅଳ୍ପ ଅଳ୍ପ ପଡ଼ିବ। ମେନ୍ ହେଲା ଏ ଜିନିଷ ଡାଇଜେସନ୍ ଭଲ କରାଇବ। ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ଖାଇସାରିଲା ପରେ ଯେଉଁ ମଟନ୍ ଖାଇଲା ପରେ ଯେଉଁ ହେଭି ଲାଗେ, ହାତରେ ତେଲ ଲାଗେ, ଏଠି ସେ ଜିନିଷ ଟୋଟାଲି ଫିଲ୍ କରିବେନି ଆପଣ।
ଏଇଟା ରହିଲା ଘଣା ସୋରିଷ ତେଲ। ଆଗରୁ ଏକୁ ଆମେ ଗରମ କରିକି ପକାଉଥିଲୁ, କିନ୍ତୁ ମୁଁ ତାପରେ କିଛିଟା ରିସର୍ଚ୍ଚ କଲା ପରେ ଜାଣିଲି ଆପଣ କଞ୍ଚା ତେଲ ଡାଇରେକ୍ଟ ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ଏଥିରେ ଆମର 35ରୁ 40 ml ତେଲ ଧରୁଛି।
କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ଇଏରେ, ଡଙ୍କିରେ 35ରୁ 40 ml ଭିତରେ ତେଲ ଧରୁଛି। ତ ସେଇଥିପାଇଁ ଆମର ସବୁଥିରେ ଦୁଇ ଦୁଇଟା ପଡ଼ିବ, ତାମାନେ 70ରୁ 80 ml ଭିତରେ ଆମର ତେଲ ପଡ଼ୁଛି।
ଏ ହାଣ୍ଡିରେ ଆକ୍ଚୁଆଲି କେତେ ହବ ମଟନ୍? କିଲେ?
ନେଟ୍ କିଲେ। ତ ଷ୍ଟାର ମସଲାଟା ପଡ଼ୁନଥିଲା, ତ ବର୍ତ୍ତମାନ ଷ୍ଟାର ମସଲାଟା ପକେଇଦେବା। ଯେତିକି ମସଲା ମସଲି ଦରକାର ସବୁ ମସଲା ଅଲରେଡ଼ି ପଡ଼ି ସାରିଛି। ତ ବର୍ତ୍ତମାନ ଆମେ ହାଣ୍ଡିରେ ମଟନକୁ ପ୍ରିପେୟାର କରିବା।
ତାକୁ ଏଇଟା ଓଜନ କରିକି ହାଣ୍ଡିରେ ପୁରେଇବେ ନାଇଁ?
ଓଜନ କରିକି ହାଣ୍ଡିରେ ପୁରେଇବା। ମସଲା ଯେହେତୁ କିଛି କିଛି ମିଶିଛି, ତ ଓଜନ ଯେହେତୁ ବଢ଼ିକି ରହିବ, ତ ସେଥିପାଇଁ ଆମେ 1100 ଗ୍ରାମ ଲେଖାଏଁ ଭରିବା। 1100ରୁ ଟିକେ ଅଧିକା ଭରିବା, 1150 ଲେଖାଏଁ ଭରିବା। 1150 ଲେଖାଏଁ ଯଦି ଭରିବା, ପରଫେକ୍ଟ ହେଇଯିବ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ଓଜନ।
ପିସ୍ ବି ଗୋଟେ ଗୋଟେ ରହୁଛି, 30-40 ଗ୍ରାମ ପାଖାପାଖି ପିସ୍ ରହୁଛି ନାଇଁ କି?
ଦେଖନ୍ତୁ ପିସ୍ ସାଇଜ୍। ଦେଖନ୍ତୁ, ବର୍ତ୍ତମାନ ପିସ୍ ସାଇଜ୍ ଗୋଟେ ଦେଖନ୍ତୁ। କେତେ ଗ୍ରାମ ପିସ୍?
64 ଗ୍ରାମ ଅଛି।
64 ଗ୍ରାମ ହେଲାଣି ପିସ୍। ସେ ପିସ୍ ବି ଘଣ୍ଟାଟେ ଭିତରେ ସିଝିବ। କଲିଜା ଖଣ୍ଡେ ଖଣ୍ଡେ ପଡ଼ୁଛି ସବୁଥିରେ। ଚର୍ବି ଟୋଟାଲି ନାହିଁ, ଆପଣ ଦେଖିପାରିବେ ମଟନରେ।
ଚର୍ବି କୋଉଥିରେ?
ଚର୍ବି ଟୋଟାଲି ପାଇବେନି।
ଟୋଟାଲ ନାହିଁ।
ଯେହେତୁ ଚାହୁଁଛୁ ହେଲ୍ଦି ଖାଇବା ଦେବା ପାଇଁ, ତ ସେଥିପାଇଁ ଚର୍ବି ଆମେ ମାନୁଛୁ, ଚର୍ବି ପକେଇଲେ ଖାଇବାର ଟେଷ୍ଟ ଅଧିକା ବଢ଼ିବ, କିନ୍ତୁ ବିନା ଚର୍ବିରେ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଟେଷ୍ଟ ଭଲ ଲାଗୁଛି କି ନାହିଁ।
ଆଜ୍ଞା, ଦେଖିପାରୁଥିବେ, ବର୍ତ୍ତମାନ କିଲେ 144 ଗ୍ରାମ ହେଇଗଲା। ମସଲା ମସଲି ପାଇଁ ଟିକେ ଅଧିକା ଆଉ 144 ଗ୍ରାମ ଅଧିକା ଦେଉଛନ୍ତି। ଆଉ ମାନେ ଏଠି ଦେଖିପାରୁଥିବେ, ସବୁଥିରେ ମାନେ ସେ ପାଖାପାଖି ସେଇ 146 ଗ୍ରାମ ଲେଖା ଅଧିକା ରହୁଛି କେବଳ ମସଲା ପାଇଁକା। ବର୍ତ୍ତମାନ ସବୁ ହାଣ୍ଡିରେ ବର୍ତ୍ତମାନ ଏବେ ରେଡ଼ି ହେଇଗଲା। ଆଉ ଟିକେ ଯେଉଁ ବଳିଲା ବର୍ତ୍ତମାନ 490 ଗ୍ରାମ, ଏଇଟା ସବୁଥିରେ ଡିଭାଇଡ଼ ହେବ।
ସବୁଥିରେ 50 ଗ୍ରାମ ଲେଖାଏଁ, ସରି, ଆପଣ 100 ଗ୍ରାମ ଲେଖାଏଁ ପକେଇଦେଲେ ହେଇଯିବ।
ହେଇଯିବ।
ତାମାନେ ଆପଣଙ୍କର ହିସାବ କରନ୍ତୁ, 1240 ଗ୍ରାମ ହିସାବରେ ପଡ଼ିଗଲା। ଆଉ 1200, କାହିଁକିନା ଦହିଟା ଯେହେତୁ 100 ଗ୍ରାମ ଲେଖାଏଁ ପଡ଼ୁଛି, କିଲେ ପାଇଁ ଦହି 100 ଗ୍ରାମ, ମାନେ ଆପଣଙ୍କର ହାଫ୍ କିଲୋ ଦହି ପଡ଼ିଲା, ତ ଦହିର ଓଜନ ବି ନେଲା, ମସଲା ବି ପଡ଼ିଲା 100 ଗ୍ରାମ ଲେଖାଏଁ। ତ ଆଉ ଯୋଉ ଗୁଣ୍ଡ ମସଲା ଏଣୁ ତେଣୁ ଯୋଉ ମିଶିକି ପଡ଼ୁଛି, ସିଏ ଆଉ ପଡ଼ିଲା 30 ଗ୍ରାମ 40 ଗ୍ରାମ ଭିତରେ। ତ ସେଇଥିପାଇଁ ହେଇଗଲା ସବୁ।
ଦହି, ଅଦା, ରସୁଣ ମିଶିକି ବଢ଼ି ଯାଉଛି 200 ଗ୍ରାମ ଆଉ।
Perfect. ଦହି 100 ଗ୍ରାମ ହିସାବରେ, ମସଲା ଆପଣଙ୍କର ଏଇ ଯୋଉ ଅଦା ରସୁଣ 120 ଗ୍ରାମ ହିସାବରେ କେତେ ହେଲା? 220 ଗ୍ରାମ। ତା ବାଦେ ବାକି ଯୋଉ ଏଣୁ ତେଣୁ ମସଲା ଯୋଉ ରହିଲା, ସିଏ ଆଉ ଆପଣଙ୍କର 20 ଗ୍ରାମ 22 ଗ୍ରାମ ହିସାବରେ ହେଇଗଲେ ଆପଣଙ୍କର ପୁରା ହେଇଗଲା କାଲକୁଲେସନ। ପୁରା 100 100 ଗ୍ରାମ କରି ପକେଇଦେଲୁ।
ଆଜ୍ଞା, ବର୍ତ୍ତମାନ ଆସିଗଲା ଏବେ।
ପିଆଜଟା ଆସିକି ରହିଲା ବର୍ତ୍ତମାନ।
ଭାଇ, କେତେ ଗ୍ରାମ ଲେଖା ପିଆଜ ଦିଆ ବର୍ତ୍ତମାନ?
ପିଆଜଟା ଆକ୍ଚୁଆଲି ଆଗରୁ ଆମେ 400 ଗ୍ରାମ ଲେଖାଏଁ ଦଉଥିଲୁ, କିନ୍ତୁ ଟିକେ ଆଉ ଟିକେ ଜୁଇସି ଚାହୁଁଛନ୍ତି ଲୋକ, ତ ସେଥିପାଇଁ ପିଆଜ ଆମେ 500 ଗ୍ରାମ ଲେଖାଏଁ ପକାଉଛୁ। ତ ପାଞ୍ଚଟା ହାଣ୍ଡିରେ ବର୍ତ୍ତମାନ 2.5 କିଲୋ ପିଆଜ ବର୍ତ୍ତମାନ ଯିବ।
500। ଆଜ୍ଞା, ପୁରା ପିଆଜ ପୁରା ମିନ୍ ମିନ୍ କରି କଟା ହେଇଛି ନାଇଁ କି? ମାନେ ଜଲ୍ଦି ତା ଦେହରେ
ଆଜ୍ଞା।
ସେଇ ଯେଉଁ ମସଲା ଥିଲା, ସେଇ ମସଲା ଦେହରେ ବର୍ତ୍ତମାନ ତାକୁ ସବୁ ଗୋଳେଇ ଗାଳେଇ ଦେଲେ ବର୍ତ୍ତମାନ ଯୋଉ ମାନେ ମସଲା ବି ୱେଷ୍ଟ ହବାର ନାହିଁ। ଏ ପିଆଜ ବି ସେମିତି ଓଜନ ହବ ନା କ'ଣ?
ପୁଣି ଓଜନ କରି ପକେଇ 500 500।
ଆଜ୍ଞା। ବାସ୍, ବର୍ତ୍ତମାନ ହେଇଗଲା ପିଆଜ 500। ଏ ଖାଲି ଭାଇ ପିଆଜ ବର୍ତ୍ତମାନ ଆଦେହରେ ପଡ଼ିବ ନା ଆଉ ଆଦେହରେ କ'ଣ ମସଲା ଅଛି?
ଆଉ କିଛି ପଡ଼ିବନି।
ପୁରା
ଆଉ କିଛି ବି ପଡ଼ିବନି, ଏତିକି। ଆଉ କିଛି ନାହିଁ, ସରିଲା।
ଏ ଯୋଉ ରୋଷେଇ, ଏ ଯୋଉ ଆଇଟମ୍ ଗୁଡ଼ା ଆପଣ କୋଉଠି ଶିଖିଥିଲେ ନା ନାଇଁ ସେମିତି ବାସ୍?
ଭାଇ, ମୁଁ ଆକ୍ଚୁଆଲି ଫୁଡି। ବୁଲି ବୁଲି ଖାଏ। ଆପଣଙ୍କର ବହୁତ ସାରା ହୋଟେଲକୁ ମୋର ଯୋଉଠି ଖାଦ୍ୟ ପସନ୍ଦ ହେଲା, ସେଇ ଜାଗା ହୋଟେଲକୁ ଯେତେ ରାତି ହେଇଥାଉ, ଯାହା ହେଇଥାଉ, ମୁଁ ଗାଡ଼ି ଧରିକି ବାହାରି ଯିବି ଖାଇବା ପାଇଁ। ତ ସେଇ ଯୋଉ ଆଗ୍ରହଟା ମୋତେ ରୋଷେଇ କରିବା ବି ଶିଖେଇଲା। କାରଣ ଘରେ ନନଭେଜ ହେଲେ ମୁଁ ରୋଷେଇ କରେ, କାହାକୁ ରୋଷେଇ କରିବାକୁ ଆଉ ଦିଏନି। ଯଦି ମଟନ୍ ଚିକେନ୍ ହବ, ମୁଁ ହିଁ ରୋଷେଇ କରିବି।
ଆଚ୍ଛା, ତ ସେଇ ରୋଷେଇଟା, ସେ ଆଗ୍ରହଟା ବର୍ତ୍ତମାନ ଏବେ ଆପଣମାନେ ନିଜ ସଂସ୍ଥା ଗୋଟେ ବନେଇକି ଲୋକଙ୍କୁ ଖୁଆଉଛନ୍ତି ଆଉ ନା କ'ଣ?
ଆଜ୍ଞା।
ଦେଶୀ ଯୁଗାଡ଼ ଆଇଡ଼ିଆଟା କେମିତି ଆସିଲା? ମାନେ ଦେଶୀ ଯୁଗାଡ଼ ନାଁଟା ଯୋଉ ଆଇଡ଼ିଆଟା?
ଆକ୍ଚୁଆଲି ଦେଶୀ ଯୁଗାଡ଼ ଆଇଡ଼ିଆଟା କ'ଣ ଆସିଲା, ମୁଁ ପ୍ରଥମେ ଆଉ ଗୋଟେ ଜାଗାରେ ଦେଖିଥିଲି ଗୋଟେ ହୋଟେଲଟେ ନେବା ପାଇଁ, କିନ୍ତୁ ସେ ହୋଟେଲଟା ମୋତେ ମିଳିଲାନି। ସେ ହୋଟେଲର ନାଁ ଗୋଟେ ଅଲଗା ଦେଇଥିଲି। ତାପରେ ଯେତେବେଳେ ଏଇ ଜାଗାଟା ମିଳିଲା, ତାହେଲେ ମୋ ମାଇଣ୍ଡକୁ ଆସିଲା ଗୋଟେ ୟୁନିକ୍ କିଛି କରିବି, ଲୋକଙ୍କୁ ଟିକେ ଦେଶୀ ଖାଦ୍ୟ ଦେବା। କାରଣ ଲୋକ ଏଠି ଦେଶୀ ଖାଦ୍ୟ ପାଉନାହାନ୍ତି, ସମସ୍ତେ ସେଇ ଫାଷ୍ଟଫୁଡ଼ର ରହିଲେ। କେମିତି ଟେଷ୍ଟ ବଢ଼ିଯିବ, କଲର୍ ମାରିକି ହଉ କି ଆପଣଙ୍କର ଯାହା ବି ଆପଣଙ୍କର ଫ୍ଲେଭର ବଢ଼ିବା ପାଇଁ ଯେଉଁ ସବୁ ମାର୍କେଟରେ ମିଳୁଛି ତାକୁ ବ୍ୟବହାର କରିକି ହଉ, ସବୁ ଚାହୁଁଛନ୍ତି କେମିତି ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବେ। ତ ଯାହାଦ୍ୱାରା ଦେହ ବହୁତ ଖରାପ ହେଉଛି। ଯେହେତୁ ମେଡ଼ିକାଲ ଲାଇନ୍ ଅଛି, ତ ସେଇ ଜିନିଷଟା ମାଇଣ୍ଡ କରି ନାଇଁ, କିଛି ଗୋଟେ ୟୁନିକ୍ କରିବା, ତ ଦେଶୀ ଜିନିଷ ବନେଇକି ଦେବା ଲୋକଙ୍କୁ। ବହୁତ ଜଣଙ୍କର ସଜେସନ୍ ନେଲି, ହୋଟେଲର ନାଁ କ'ଣ ଦେବି, ହୋଟେଲର ନାଁ କ'ଣ ଦେବି, ହୋଟେଲର ନାଁ କ'ଣ ଦେବି। ବହୁତ ଜଣ ବହୁତ ସାରା ମତ ଦେଲେ, କିନ୍ତୁ ହଠାତ୍ କିଣି ଥରେ ରାତିରେ ଶୋଇଛି ମୋର, ମାନେ ସେତେବେଳେ ହୋଟେଲ ନେଇ ସାରିଲିଣି, କିନ୍ତୁ ନାଁ କ'ଣ ଦେବି ଫାଇନାଲ୍ ହେଇନି। ମାଇଣ୍ଡକୁ ହଠାତ୍ କିଣି ଆସିଲା, ଯଦି ଦେଶୀ କରିବି, କାହିଁ ଦେଶୀ ଯୁଗାଡ଼ ନାଁ କାହିଁ ନ ଦେବି? ତ ଦେଶୀ ଜିନିଷ ବୁଲି ବୁଲି ଯୁଗାଡ଼ି ଯୁଗାଡ଼ି ଦେବି। ତ ହୋଟେଲର ନାଁ ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼। ଏଇ ଜାଗାଟା କ'ଣ ଆପଣ ନିଜର ନା?
ନାଇଁ, ରେଣ୍ଟେଡ୍ ଜାଗା।
ରେଣ୍ଟେଡ୍ ଜାଗା।
ଆଜ୍ଞା।
ତାପରେ ଆଉ କିଛି ମସଲା ପଡ଼ିବାର ନାହିଁ, ଏତିକି ଡନ୍। ଏବେ ସିଲ୍ ଲାଗିବ।
ସରିଗଲା। ଆଉ
ଏବେ ଅଟା ଫଟା ଚକଟା ହେଇକି ଧୁଆ ହେଇଛି।
ଏଇ ଯୋଉ ଅଟାଟା ନ ଦେଇକି ଆ ଦେହରେ ମାଟିଟା ଦେଲେ ହବନି?
ମାଟି ଦେଲେ କ'ଣ କି, ମାଟି ଦେଲେ ପ୍ରୋବ୍ଲେମ୍ ହେଇଯାଏ କ'ଣ, ବାଲି ଫାଲି ପଶିଯିବ, ମାଟି ପଶିଯିବ, ଆମେ ଖୋଲିଲା ବେଳେ ଯଦି ପଡ଼ିଲା ବାଲିଆ ବାଲିଆ ଲାଗିବ। ତ ସେଇଥିପାଇଁ ବର୍ତ୍ତମାନ ମିକ୍ସ କରିଦେବା ୟାକୁ।
ଆଉ ପିଆଜ ପଡ଼ିଗଲା ପରେ ଏମିତି ତାକୁ ଏ ତେଲ ଫେଲ ସବୁ ଗୁଡ଼ା ମିଶିଯିବ।
ହଁ। ପଡ଼ିଯାଇଛି, ହଁ। ତେଲର ବାସ୍ନାଟା ଦେଖନ୍ତୁ କେମିତି ଆସୁଛି। କାରଣ ବାହାରେ ଆପଣଙ୍କର କ'ଣ ହେଉଛି, ଯୋଉ ସୋରିଷ ତେଲ ୟୁଜ୍ କରୁଛନ୍ତି, ତା ଲିଟର 150 ଟଙ୍କା, ୟା ଲିଟର 300 ଟଙ୍କା।
ପୁରା ଯୋଉ କଡ଼ା ବାସ୍ନା।
ତ ଡିଫରେନ୍ସ ଆପଣ ଜାଣିପାରୁଥିବେ।
ହଁ, ପୁରା କଡ଼ା ବାସ୍ନାଟା ଆସୁଛି ପୁରା। ସେ ଯେଉଁ ରସୁଣ, ଗୋଟା ରସୁଣ, ଗୋଟା ଡାଲଚିନି ସବୁ, ଗୋଟା ଲଙ୍କା ଫଙ୍କା ସବୁ ତାର ମିକ୍ସ। ବାସ୍, ବର୍ତ୍ତମାନ ସେଇଟା ସେ ସରା ଦିଆ ହେଇକି ବର୍ତ୍ତମାନ ତାକୁ ସିଲ୍ କରାହେଲା ଅଟା ଦିହରେ, ସେ ଯେଉଁ ଏୟାରଟା ନ ବାହାରିବା ପାଇଁକା, ନାଇଁ କି?
ଏୟାରଟା ବାହାରିବ, ଏଟା ହଲା ହଲି ଖସି ତ ଟିକେ ସାଇଡ୍ ଦିଆ ହେଉଛି କାଢ଼ିବା ପାଇଁ ଏୟାର।
ଦମରେ, ହଁ, ଖସିଯିବ।
ଏୟାରଟା ଯଦି ନ ବାହାରୁଛି, କ'ଣ ହେଉଛି, ବେଳେ ବେଳେ ଟିକେ ହାଣ୍ଡି ତ ଫାଟି ଯାଉଛି ଆପଣଙ୍କର, ଯେତେବେଳେ କଞ୍ଚା ବସିଥିବ ହାଣ୍ଡି ଫାଟିଯିବ ସେତେବେଳେ।
ହାଣ୍ଡିଟା ଫାଟିଯିବ। ଆରେ ବାପରେ।
ମାନେ ଭାରି ଟେନସନ୍, ଡେଲି ଫାଟୁଛି ହାଣ୍ଡି।
ବୁଦ୍ଧି ଗୁଡୁମ।
ହାଣ୍ଡି ଫାଟିବାଟା ଥାଏ।
ନା, ଆଜି ସେମିତି କିଛି ନ ହଉ।
କିଛି କହିହେବନି, କାରଣ କ୍ଲାଇମେଟ୍ ଯେହେତୁ ଇଏ ଅଛି, ତ ହାଣ୍ଡି ଏଯାଏଁ ଶୁଖିନି ଭଲସେ।
ସେପଟେ ଭାଇ ତାଙ୍କର ହାଣ୍ଡି ଭିତରେ ଭର୍ତ୍ତି କରୁଛନ୍ତି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆଞ୍ଚ ଲାଗିବା ରେଡ଼ି ହେଇଗଲାଣି।
ଏଟା ମୁଢ଼ି ଘାଣ୍ଟ ପାଇଁ ପଡ଼ିଲା।
ମୁଢ଼ି ଘାଣ୍ଟ ହେଉଛି, ନାଇଁ କି?
ଆଜ୍ଞା।
ଦେଖିପାରୁଥିବେ, ସେଠି ଆଞ୍ଚ ଲାଗିଗଲାଣି, ଏପଟେ ମୁଢ଼ି ଘାଣ୍ଟ ପାଇଁ ରେଡ଼ି ହେଉଛି। ଆଉ ସବୁ ବ୍ୟାକ୍ ଟୁ ବ୍ୟାକ୍ କାମ, ସମୟ ହେଲାଣି, ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିଲା। ଆଉ କାରଣ ମାଛ ପଡ଼ିକି ହବ?
ମାଛ ଚିଙ୍ଗୁଡ଼ି।
ମାଛ ଚିଙ୍ଗୁଡ଼ି।
ହଁ, ସେଇ ଯେଉଁ ମାଛଟା।
କ'ଣ କ'ଣ ଅଛି ଏଥିରେ? ପୋଇ ପତ୍ର ଆଉ କ'ଣ?
ପୋଇ, କଖାରୁ, ଆଳୁ ଆଉ ଚିଙ୍ଗୁଡ଼ି ପଡ଼ିବ, ମାଛ ମୁଣ୍ଡ ପଡ଼ିବ।
ବାସ୍, ଏବେ ଆସିଗଲା ହାଣ୍ଡି, ବସିଲା ଆଞ୍ଚରେ। ଆଉ ହାଣ୍ଡି ସାଇଡ଼୍ରେ ସେ ଯେଉଁ ଅଙ୍ଗାର ଗୁଡ଼ା, କୋଇଲା ଗୁଡ଼ା, ସେଟା ସବୁ ସାଇଡ଼୍ରେ ଦିଆହେଇଯାଉଛି। ଭାଇ, ଇଏ ମଟନଟା କେତେ ସମୟ ଲାଗିବ ବର୍ତ୍ତମାନ ହାଣ୍ଡି?
ମଟନଟା ଘଣ୍ଟାଟେ ଲାଗୁଛି ଆପଣଙ୍କର।
ଘଣ୍ଟାଟା। ବର୍ତ୍ତମାନ ସମୟ ହେଲା 11:27, ମାନେ 12ଟା 27ରେ ବାହାରିବ।
ବେଳେ ବେଳେ କ'ଣ ହୁଏ, ଯଦି କ୍ଲାଇମେଟ୍ ଥଣ୍ଡା ପାଇଁ ଆଞ୍ଚ ଯଦି ଟିକେ ଲିଭିଯାଏ, ତାହେଲେ ଆପଣଙ୍କୁ ଆଉ 10-15 ମିନିଟ୍ ଟିକେ ଟାଇମ୍ ଲାଗେ ଏକ୍ସଟ୍ରା। ନହେଲେ ଆଞ୍ଚ ପରଫେକ୍ଟ ଅଛି ତ ଘଣ୍ଟାଟେ, ପୁରା ଘଣ୍ଟାଟରେ ମଟନ୍ ରେଡ଼ି ହେଇକି ବାହାରିବ।
ବାସ୍, ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ହାଣ୍ଡି ବସିଗଲା ପରେ ସେ ଯେଉଁ ଅଙ୍ଗାର ଅଛି, ତାପରେ ଭାଇ ପୁରା ସେ ଫ୍ୟାନ୍ଟାକୁ ଚଲାଉଛନ୍ତି। ହେଲା, ଏଇଠି ଭାଇ ଯେଉଁ ଟେମ୍ପରେଚର, ଓହୋ ଭାଇ!
କିନ୍ତୁ ବର୍ତ୍ତମାନ ଘଣା ସୋରିଷ ତେଲ ପଡ଼ିବ ଚିକେନ୍ ପାଇଁ।
ଆଚ୍ଛା, ଏଇଟା ଚିକେନ୍ କଷାଟା ହେବ।
ହଁ, ତେଲ ଏତିକି ପଡ଼ିଲା। 1.5 କିଲୋ ଚିକେନ୍ ହେବ। ତେଲ ବି ବେଶୀ ପଡ଼ୁନି ଆକ୍ଚୁଆଲି। ଆପଣଙ୍କର ଘଣା ତେଲଟା କ'ଣ କି ବହଳିଆ ରହେ, ତ ବହଳିଆ ଯେହେତୁ ରହେ, ସେଥିପାଇଁ ଆମେ କମ୍ ତେଲ ଦେଲେ ଆପଣଙ୍କର
ଏଇଟା ପଡ଼ିଲା ଟିକେ ଜିରା, ନାଇଁ କି?
ଶୁଖିଲା ଲଙ୍କା।
ଏ ପଡ଼ିଲା ଶୁଖିଲା ଲଙ୍କା।
ତେଜପତ୍ର। ପିଆଜ ପଡ଼ୁନଥିଲା, ଏବେ ପିଆଜ ପଡ଼ିଲା ଏଥିରେ। ସେଥିରେ ଯେହେତୁ ମେରିନେସନ୍ ହେଇଛି, ତ କଞ୍ଚା ମସଲା ଆମର ଅଳ୍ପ ପଡ଼ିବ।
ଆଚ୍ଛା, ଏଇଟା ଅଦା ରସୁଣ ପେଷ୍ଟଟା?
ହଁ।
ଦେଖିପାରୁଥିବେ, ବର୍ତ୍ତମାନ ଏବେ ଅଦା, ରସୁଣ, ପିଆଜ, ଟମାଟୋ ପଡ଼ିକି ବର୍ତ୍ତମାନ ଏବେ କଷା ହେଉଛି ମସଲାଟା। ଆଉ ଏଇଠି ଦେଖିଥିବେ, ବର୍ତ୍ତମାନ ଏଇଟା ପୁରା ମ୍ୟାରିନେସନ୍ ହେଇଛି, ଦେଶୀ ଚିକେନଟା ଏଇଠି ଥୁଆ ହେଇଛି। ଏ ପଡ଼ିଗଲା ଲୁଣ, ଏ ପଡ଼ିଗଲା ହଳଦୀ।
ସରିଲା, ଆଉ କିଛି ପଡ଼ିବନି। ବର୍ତ୍ତମାନ ଡାଇରେକ୍ଟ ଚିକେନ୍ ପଡ଼ିବ।
ଆଚ୍ଛା, ଏ ପଡ଼ିଗଲା ଚିକେନ। ଏଇଟା କ'ଣ ଭାଇ, କଷା ହେବ ନା ତରକାରୀ?
କଷା, କଷା।
ଏ ଆଳୁଟା କ'ଣ ଚିକେନରେ ପଡ଼ିବ ନା କ'ଣ?
ହଁ, ଚିକେନରେ ଆଳୁ ପଡ଼ିବ।
ଆଜ୍ଞା। ରୋଷେଇ ଆପଣ ପ୍ରଫେସନାଲି କୋଉଠି ଶିଖିନାହାନ୍ତି, ମାନେ ଯାହା ଏମିତି ନିଜେ ଫୁଡି ଖାଇକି ଆଉ ଏକ୍ସପେରିମେଣ୍ଟ କରି କରିକି ରୋଷେଇ ଚଲେଇଛନ୍ତି।
ଏକ୍ଜାକ୍ଟଲି।
ଏଇଠି ଆପଣ ଦେଖିପାରୁଥିବେ, ମାନେ କିଛି ନା କଲର୍ ପଡ଼ିଛି ନା କିଛି, ଯେମିତି ମାନେ ପୁରା ନର୍ମାଲ ଯେମିତି ଆମେ ଘରେ କରୁ, ମାନେ କାଶ୍ମୀର ରେଡ୍ ଚିଲି କି ସେ ରଙ୍ଗ ଫଙ୍ଗ କିଛି ପକେଇବାର ନାହିଁ।
ନାଇଁ, ଏଠି କାଶ୍ମୀର ଲାଲ କି କୌଣସି ରଙ୍ଗ ପଡ଼ିବାର ନାହିଁ। ସେଇଥିରେ ଚିକେନ୍ ତାର ଯାହା କଲର୍ ଛାଡ଼ିବ।
ଯାହା କଲର୍।
ଚିକେନ ମସଲା ଯାହା।
କେତେ ଟାଇମ୍ ଲାଗିବ ବର୍ତ୍ତମାନ ଦେଶୀ ଚିକେନଟା? ଟାଇମ୍ ଲାଗିବ ଟିକେ।
ଘଣ୍ଟାଟେ, ଘଣ୍ଟାଟେ, ପୁରା ଘଣ୍ଟାଟେ।
ଏବେ ପଡ଼ିଲା ଆଳୁ। ଆଳୁ ଭଜା ଭଜି ନାହିଁ, ଡାଇରେକ୍ଟ କଞ୍ଚା ଆଳୁ ପଡ଼ିବ।
କଞ୍ଚା ଆଳୁ ପଡ଼ୁଛି, ଭଜା ଆଳୁ ବି, ଭଜା ବି ବେଳେ ବେଳେ ପଡ଼ୁଛି। କଞ୍ଚା ଆଳୁ ବି, କାରଣ ଘଣ୍ଟାଟେ ଯେହେତୁ ହବ ତ କଞ୍ଚା ଆଳୁ ବି ସିଝିଯିବ ତା ଭିତରେ।
ସିଝିଯିବ। ଆଚ୍ଛା, ନା କଞ୍ଚା ଆଳୁର ଫ୍ଲେଭର ଟିକେ ଅଲଗା ଆସିବ।
ଫ୍ଲେଭରଟା ଟିକେ ଅଲଗା ଆସିବ।
ବାସ୍, ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ସେ ଯେଉଁ ଅକାଣ୍ଡିଆ ଚାଉଳ, ସେଇଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବାସ୍, ଏଇଟା ନାଲି ଚାଉଳ ନାଇଁ କି? ଏଇଟା ହେଉଛି ହୋଟେଲର ବ୍ୟାକ୍ୟାର୍ଡ଼। ଆପଣ ଦେଖନ୍ତୁ, ମାନେ ପଛପଟେ କେଡ଼େ ସୁନ୍ଦର ଏଠି, ମାନେ ଏଠି ଭାତ ବସିଛି ଆଉ ଏଇ ପଛପଟର ଦୃଶ୍ୟ ଆପଣମାନେ ଖାଲି ଦେଖନ୍ତୁ। ମାନେ ଲିଟରାଲି ବଣଭୋଜି ଫଣଭୋଜି ପାଇଁକା ମାନେ ପୁରା ପରଫେକ୍ଟ ଜାଗା। ଯଦି ଆପଣମାନେ ଗ୍ରୁପ୍ରେ ଆସୁଛନ୍ତି, 7-8 ଜଣ ମିଶିକି ଟିକେ ଆସୁଛନ୍ତି, ତାହେଲେ ନିହାତି ନୋ ଡାଉଟ୍ ଏଠି ଭଲ ଲାଗିବ। କାରଣ ରୋଷେଇବାସ କରିକି ସବୁଆଡ଼େ ପରିଷ୍କାର, ଠିକ୍ ମାନେ ଏକଦମ ଦେଖିବେ, ଯୁଆଡ଼େ ବି ଅନେଇବେ ସବୁଆଡ଼େ ବର୍ତ୍ତମାନ ପୁରା ପରିଷ୍କାର, ପୁରା ଚିକଚିକ୍ ଆଉ ପୁରା କାଜୁ ଜଙ୍ଗଲ ହେଲା। ଆପଣଙ୍କୁ ଲାଗିବ ଯେ ଆପଣମାନେ ଗୋଟେ ବଣଭୋଜି କରୁଛନ୍ତି। ଆଉ ମାଛ ସବୁ ବର୍ତ୍ତମାନ ଭଜା ହେଇସାରିଲାଣି। ଏଇଟା ଭାଇ କ'ଣ, ଚୁଙ୍ଗୁଡ଼ିଟା ନାଇଁ କି?
ଚିଙ୍ଗୁଟା ଛାଣୁଛି, ଯୋଉ ମୁଢ଼ି ଘାଣ୍ଟରେ ପଡ଼ିବ।
ଦେଶୀ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ଯୋଉଟା, ସେଇ ଚୁଙ୍ଗୁଡ଼ି ଗୁଡ଼ା କଲେକ୍ସନ କରୁଛନ୍ତି। ଏଇଟା କ'ଣ ହବ ଚୁଙ୍ଗୁଡ଼ିଟା ଭାଇ?
ଚିଙ୍ଗୁଡ଼ିଟା ଏଇ ମୁଢ଼ି ଘାଣ୍ଟରେ ପଡ଼ିବ, ଯୋଉଟା ଆପଣ ଦେଖିଥିଲେ ଆଳୁ, ପୋଇ, କଖାରୁ ମିଶିକି ଯୋଉଟା ହେଇଥିଲା ଯୋଉ ଘାଣ୍ଟଟା, ସେଇଥିରେ ଚିଙ୍ଗୁଡ଼ି ପଡ଼ିବ ପ୍ଲସ୍ ମାଛ ମୁଣ୍ଡ।
ଆଚ୍ଛା, ଦେଖିପାରୁଥିବେ, ବର୍ତ୍ତମାନ ଏଠି ମାଛ ଭଜା ଆରମ୍ଭ ହେଇଗଲାଣି। ଆଉ ଏଠି ମାଛ ଗୋଳା ହେଇକି ଥୁଆ ହେଇଛି। ଦେଖିବେ, ଏଥିରେ କେବଳ ହଳଦୀ, ଲୁଣ, ତା ଦେହରେ ଯୋଉ କର୍ଣ୍ଣଫ୍ଲୋର ଗୋଳାନ୍ତି ସେ ସିଷ୍ଟମ୍ ନାହିଁ।
କର୍ଣ୍ଣଫ୍ଲାୱାର କି ଆମର ଯୋଉ ଆଉ ଯାହା ବି ମଇଦା ଫଇଦା କୌଣସି ଜିନିଷ ଏଥିରେ ପଡ଼େନି, କେବଳ ଲୁଣ, ହଳଦୀ। ବେଳେବେଳେ ଭଜା ଯାଏ, କଞ୍ଚା ଲଙ୍କା ବଟା ଆଉ ଟିକେ ଦେଇ ଦିଆ ହୁଏ, ଯେଉଁମାନଙ୍କର ଡିମାଣ୍ଡ ରହେ। ତ ଭାଜିଲା ବେଳେ ଟିକେ କଞ୍ଚା ଲଙ୍କା ବଟା ଟିକେ ଦେଇକି ଟିକେ କରାଯାଏ। ଯେଉଁ ଜିନିଷ ଦେହ ପାଇଁ ଖରାପ, ସେ ଜିନିଷ କୌଣସି ଜିନିଷ ଆମର ଏଠି ବ୍ୟବହାର କରାଯାଏ।
ରେଡ଼ି ହେଇଗଲା, ପଡ଼ିଲା ତା ଦେହରେ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, ତା ସହିତ ମାଛ ମୁଣ୍ଡ ପଡ଼ିବ, ମାଛ ଲାଞ୍ଜ ପଡ଼ିବ।
ଏବେ ପଡ଼ିଗଲା ଏଥିରେ ମାଛ ମୁଣ୍ଡ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମାଛ ମ୍ୟାରିନେସନ୍ ହେଇଛି ଯେଉଁ ପତ୍ର ପୋଡ଼ାଟା ପାଇଁକି, ନାଇଁ କି ଭାଇ?
ହୁଁ।
ଏଇଟା କ'ଣ କ'ଣ ଗୋଳା ହେଇଛି ଭାଇ?
ଏଥିର ଆପଣ ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା, ଆଉ କଞ୍ଚା ଲଙ୍କା, ଆଉ ଆପଣଙ୍କର ପୋସ୍ତ, ଦହି, ହଳଦୀ, ଲୁଣ।
ଆଚ୍ଛା, ଆପଣ ଯେଉଁ ପତ୍ର ପୋଡ଼ାଟା କଖାରୁ ପତ୍ର ଦେହରେ ପୋଡ଼ୁଛନ୍ତି, ନାଇଁ?
କଖାରୁ ପତ୍ରରେ କରୁଛୁ।
କଖାରୁ ପତ୍ର ତ ଡାଇରେକ୍ଟ ପୋଡ଼ିଯିବ ନା କଖାରୁ ପତ୍ର ଦେହରେ ଆଉ
ନାଇଁ? କଖାରୁ ପତ୍ରରେ ପୋଡ଼ିବେନି, ପତ୍ରଟା ପୋଡ଼ିଲେ ହିଁ ଆପଣଙ୍କୁ ଟେଷ୍ଟଟା ଲାଗିବ। ପତ୍ରଟା ଟିକେ ବଡ଼ ହେଇଯାଇଛି ତ, ସେଥିପାଇଁ ଟିକେ ରହୁଛି।
ଆଜ୍ଞା, ମାଛଟା ପଡ଼ିଗଲା, ତା ଦେହରେ ସେ ଯେଉଁ ମସଲାଟା ଅଛି, ସେ ମସଲା ବି ଟିକେ ଦିଆହେଇଗଲା ତାପରେ। ଏଇଟା କେତେ ଟାଇମ୍ ପାଇଁ ମ୍ୟାରିନେସନ୍ ହେଇକି ରହୁଛି?
ଘଣ୍ଟାଟେ ପରେ ରହୁଛି ଆଉ।
ଘଣ୍ଟାଟା ପରେ।
ସେ ପତ୍ର ବି ଗଛ ସାମ୍ନାରେ ଲାଗିଛି, ସେ ଗଛରୁ ତୋଳା ହେଇକି ଆସୁଛି।
ଆଜ୍ଞା, ଦିଆହେଲା ତା ଦେହରେ ଆଉ ଟିକେ ଅଳ୍ପ ସୋରିଷ ତେଲ। ପୁରା କାଠ ଚୁଲି ଦେଖିପାରୁଥିବେ, ଚୁଲି ବର୍ତ୍ତମାନ ପୁରା ହାଲକେଇ ହାଲକେଇ ଜଳୁଛି। ତା ଦେହରେ ଏଇ ତାୱା ଦେହରେ ବର୍ତ୍ତମାନ ମାଛଟା ସେକା ହେବ।
ଆକ୍ଚୁଆଲି କଖାରୁ ପତ୍ରଟା ହେଉଛି ଆଣ୍ଟିଅକ୍ସିଡାଣ୍ଟ। ଆପଣ ଯଦି ତାପରେ ମାନେ ଗଛରୁ ଛିଡ଼େଇକି ଡାଇରେକ୍ଟ ପତ୍ରରେ ଆପଣ ବନେଇ ଖାଉଛନ୍ତି, ଆପଣଙ୍କ ମାନେ ବହୁତ ସାରା ଭାଇଟାମିନ୍ସ, ମିନେରାଲ୍ସ ଆପଣ ପାଉଛନ୍ତି, ମାନେ ଡାଇରେକ୍ଟଲି ପାଉଛନ୍ତି ପତ୍ର ସହିତ ଖାଇଲେ। ଆମେ ଅଲଗା କ'ଣ କଦଳୀ ପତ୍ର ଆଣିଲେ କି ଶାଳ ପତ୍ର ଆଣିଲେ, ତାକୁ ପୋଡ଼ି ଦେଇକି ବାହାରେ ଫିଙ୍ଗିଦେଲେ। କିନ୍ତୁ ପତ୍ରର ଯେଉଁ ବେନିଫିଟ୍ ରହୁଛି, ଯାହା ବି ଗୁଣ ରହୁଛି, ଆପଣ ଏଇଟା ପତ୍ର ସହିତ ଖାଇଲେ ହିଁ ପାଇବେ। ଆଉ ତା ସହିତ ମାଛଟାକୁ ଯଦି ପତ୍ର ସହିତ ଖାଉଛନ୍ତି, ତାପରେ ଟିକେ ଲେମ୍ବୁ ଚିପୁଡ଼ିବେ ଆଉ ଟିକେ ଲୁଣ ପକେଇବେ, ଚଟପଟା ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଆଜ୍ଞା, ଏଇଠି ଦେଖିପାରୁଥିବେ, ପୁରା ଅଳ୍ପ ଆଞ୍ଚରେ ପୁରା ଧୀରେ ଧୀରେ ତାକୁ ପୁରା ଇଏ କରୁଛନ୍ତି। ମାନେ ମାଛର ଫ୍ଲେଭର, ପତ୍ରର ଫ୍ଲେଭର ଦୁଇଟା ଯାକ ଉଭୟ ମିଳିବ, ନାଇଁ କି? ମାଛଟା ବେଶୀ ପୋଡ଼ି ବି ଯିବନି। ବର୍ତ୍ତମାନ ଆମର ହାଣ୍ଡି ରେଡ଼ି ହେଇକି ଆସିଯାଇଛି ଏବେ। ଭାଇ ସାହାବ!
ଏଇଟା ପୁରା ଅଲଗା ପ୍ରକାର ହେଇଛି।
ଆଜ୍ଞା, ଏଠି ଦେଖିପାରୁଥିବେ ବର୍ତ୍ତମାନ ତା କଲର୍, ମାନେ ବେଶୀ କଲର୍ ବଲର୍ ନାହିଁ, ରଙ୍ଗ ବଙ୍ଗ ନାହିଁ, ନର୍ମାଲ ନ୍ୟାଚୁରାଲ କଲର୍ ଯାହା ସେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏବେ ମଟନଟା ଆମର ଶାଳପତ୍ର ଦେହରେ ବର୍ତ୍ତମାନ ଓଜନ ହେଉଛି। ଯେକୌଣସି ଜିନିଷ ଆପଣ ଖାଇବେ, ଏଠି ଓଜନ ମାନେ ଚାହିଁଲେ 200 ବି ନେଇପାରିବେ, 300 ବି ନେଇପାରିବେ, 250 ବି ନେଇପାରିବେ, 500 ବି ନେଇପାରିବେ।
କେଜି ଆପଣ ଯାହା ଚାହିଁବେ ନେବେ ଆଉ।
ହଁ, ବାସ୍, ରେଡ଼ି।
ଠିକ୍ ଅଛି।
ଭାଇ ଭଉଣୀମାନେ, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ପୁରା ଅକାଣ୍ଡିଆ ଚାଉଳର ଭାତ। ଆଉ ଏଠି ସେ ଯେଉଁ ତାଙ୍କର ଯେଉଁ ଘାଣ୍ଟଟା କରୁଥିଲେ, ଯେଉଁ ପୋଇ ଫୋଇ ପକେଇକି, ଚୁଙ୍ଗୁଡ଼ି ପକେଇକି ଘାଣ୍ଟ, ଏଠି ପୋଟଳ ଭଜା, ଏଠି ସୋୟାବିନ୍ ସାଲାଡ଼ ଟିକେ, ଆଉ ଏଇଟା ମାଛଟା, ଆଉ ଏଠି ଅଛି ପୁରା ଯେଉଁ ଦେଶୀ ମୁଗ ଡାଲି। ଆଉ ଏଠି ତ ହାଣ୍ଡି ମଟନଟା ଆପଣମାନେ ଦେଖିପାରୁଥିବେ, ଖାଲି ପିସ୍ ଦେଖନ୍ତୁ ହେଲା। ଆଉ ଏଇଟା ହେଉଛି ଟିକେ, ମୁଁ ଯେହେତୁ ଖାଇପାରିବିନି, ସେଥିପାଇଁ ଅଳ୍ପ ଟିକେ ଦେଶୀ ଚିକେନର କଷାଟା। ଯେମିତି ନାଁ ବି ଦେଶୀ ଯୁଗାଡ଼, ସେମିତି ପୁରା ଦେଶୀ ଖାଇବା ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଶାଳ ପତ୍ରରେ ଭାଇ ଦେଇଛନ୍ତି। ଆଉ ସ୍ପେଶାଲି ଯେଉଁ ମାଛଟା ମୋର ପୁରା ଫେଭରେଟ୍, ପୁରା ଗରମ ଗରମ ଅଛି ରେ ଭାଇ। ପତ୍ର ସହିତ ଖାଇବାର ଅଛି, କଣ୍ଟା ଅଛି ନା? ଦେଖନ୍ତୁ, ମାନେ ମସଲା ପୁରା ସୋରିଷ ଫୋରିଷ, କଞ୍ଚା ଲଙ୍କା ମଞ୍ଚା ଲଙ୍କା ବଟା ପୁରା ଅଲଗା ପ୍ରକାର। ଭାଇରେ, ହାଲକେଇକି ଟିକେ ଲେମ୍ବୁ ଚୁପୁଡ଼ି ଦେବା। ତ ମାଛଟା ଯେହେତୁ ଶୁଭ, ମାଛରୁ ହିଁ ଆଗ ଆରମ୍ଭ କରିବା। ଜବରଦସ୍ତ ପୁରା। ତେଲରେ ଆମେ ଯେତେବେଳେ ମାଛଟାକୁ ଫ୍ରାଏ କରିଦେଉଛେ, ସେ ମାଛର କିଛି ଫ୍ଲେଭର ରହୁନି, କିଛି ଟେଷ୍ଟ ରହୁନି। ଇଏ ଯେହେତୁ ପୁରା କଖାରୁ ପତ୍ର ଦେହରେ ଯେଉଁ ମସଲା ଦେଇକି ପୁରା ଅଳ୍ପ ଆଞ୍ଚରେ ତାକୁ ପୁରା ଷ୍ଟିମ୍ରେ କରିଛନ୍ତି, ପୁରା ଫ୍ଲେଭରଟା, ପୁରା ମାଛର ଫ୍ଲେଭରଟା ପୁରା ଆସୁଛି, ବୁଝିପାରିଲେ? ତ ଚମତ୍କାର। ଡାଲି ପ୍ରିୟ ତ ମୁଁ ନୁହଁ, କିନ୍ତୁ ମୁଗ ଡାଲି ମୋର ବହୁତ ଫେଭରେଟ୍। ଏଠି ଦେଖିପାରୁଥିବେ ପୁରା ମୁଗ ଡାଲିଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ କିଛି କଲର୍ ବଲର୍ ନାହିଁ, ପୁରା ଦେଶୀ ଯେମିତି ଘରେ ଯେମିତି ଅଥେଣ୍ଟିକ୍ ଆମେ ଖାଇବା ବନାଏ ବିନା ମସଲାରେ। ଆଉ ଗୋଟେ ବଡ଼ କଥା ହେଉଛି, ଭାଇ ଜଣକ ଆମର ପ୍ରଫେସନାଲ୍ ରୋଷେଇଆ ନୁହନ୍ତି, ସେ ଜଣେ ଫୁଡ଼ି। ସିଏ ଏମିତି ଦେଖିକି ଖାଇ ଭଲ ମନ୍ଦ କରି ନିଜେ ନିଜେ କରୁଛନ୍ତି, ମାନେ ଯେମିତି ନିଜକୁ ଭଲ ଲାଗେ ସେ ସେମିତି ବନେଇକି ଦେଉଛନ୍ତି। ସେଥିପାଇଁକା ଢାବା ଷ୍ଟାଇଲ୍ ରୋଷେଇ ତ ଆମେ କେବେ ବି କହିପାରିବାନି, ପୁରା ଆମେ ତମେ ଯେମିତି ରୋଷେଇ କରୁଛେ, ଯେମିତି ଘରେ ରୋଷେଇ ହେଉଛି ସେଇଭଳିଆ ରୋଷେଇ। ଆଉ ଚାଉଳ ଅକାଣ୍ଡିଆ ଚାଉଳ, ଯେଉଁ ନାଲି ଚାଉଳ, ନାଲି ଚାଉଳଟା ମୋର ବହୁତ ଫେଭରେଟ୍। ମୋତେ ମାନେ ମିଳେନି ଏଇଟା, ବହୁତ କଷ୍ଟରେ, ବହୁତ ବହୁତ ଟ୍ରାଏ କଲା ପରେ ବି ମିଳିନି, କିନ୍ତୁ ଆଜି ଏଇଟା ଦେଖିଲେ ଆଉ 5 କିଲୋ ଚାଉଳ ନେଇକି ଯିବି ଡେଫିନେଟଲି। ଓ ଚାଉଳର ଗୋଟେ ବାସ୍ନା ଥାଏ।
ଯେଉଁମାନେ ଖାଇଛନ୍ତି ସେମାନେ ତ ଜାଣିଥିବେ, ନୋ ଡାଉଟ୍। ଦେଶୀ ଚାଉଳ, ନାଲି ଚାଉଳର ଗୋଟେ ବାସ୍ନା ଥାଏ। ଏଠି ମଟନର ଖାଲି ସାଇଜ୍ଟା ଖାଲି ଦେଖନ୍ତୁ। ଚମତ୍କାର। ପରଫେକ୍ଟ। ହେଭି ମସଲା ନାହିଁ, ମାଟିର ଗୋଟେ ବାସ୍ନା ଆସୁଛି। ମାଟି ଜାଗାରେ ଯେହେତୁ ତିଆରି ହେଇଛି, ମାଟିର ଗୋଟେ ବାସ୍ନା ଆସୁଛି। ଫ୍ୟାନ୍ସି ଦେଖାଯାଉନଥିବ, ମୁଁ ଜାଣିଛି। ଆପଣ ଏ ପିସ୍ଟା ଦେଖନ୍ତୁ, ଆଦୌ ଫ୍ୟାନ୍ସି ଦେଖାଯାଉନଥିବ, କିନ୍ତୁ ଯାହା ଯାହା ଯେମିତି ମଟନର ଫ୍ଲେଭର ଯାହା ଯେମିତି ଲାଗିବା କଥା, ପୁରା ଏକ୍ଜାକ୍ଟଲି ସେମିତି ଲାଗୁଛି। ବୁଝିପାରୁଛନ୍ତି? ଯେହେତୁ ଭାଇ ଜଣ ମେଡ଼ିକାଲ ଲାଇନ୍ ଲୋକ, ଯେମିତି ସେ ବି ଷ୍ଟାର୍ଟିଂରୁ ମୋତେ କହିଦେଲେ, ଯେଉଁଟା ଶରୀର ପାଇଁ ଭଲ, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ, ସେ ଜିନିଷ ମୋତେ ଦେବାର ଅଛି। ମୋତେ ଫ୍ୟାନ୍ସି ଜିନିଷ ଦେଖେଇକି କିଛି ଲାଭ ନାହିଁ କି ଦେଖେଇବାର ନାହିଁ। ପୁରା ଦେଶୀ ଷ୍ଟାଇଲରେ, ହୋମ୍ ଷ୍ଟାଇଲ୍ ଖାଇବା ସବୁ ବନାଉଛନ୍ତି। ଆଉ ଦେଶୀ ଚିକେନ୍, ଏଇଟା ଲେଗ୍ ପିସ୍ଟା ଛୋଟ ଛୋଟ ହେଇଛି ପୁରା। ଦେଶୀ ଚିକେନ୍ ଜାଣିବେ କେମିତି ଜାଣିଛନ୍ତି? ଏମିତି ମାନେ ଭିଡ଼ିଲେ ଛିଣ୍ଡୁ ନଥିବ, ପୁରା ଟାଣ ଥିବ। ଦେଶୀ ଚିକେନ୍ ବି ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି ଦେଶୀ ଚିକେନ୍ଟା।
ଠିକଠାକ ଅଛି ତ?
ଜବରଦସ୍ତ ଭାଇ, କେହି କହିବେନି ଯେ ଆପଣ ରୋଷେଇ ଜାଣିନାହାନ୍ତି ବୋଲି। ମାନେ ଦେଖି ଶିଖି କରୁଛନ୍ତି ବୋଲି କେହି କହିବେନି, ଏତେ ବଢ଼ିଆ ହେଇଛି ରୋଷେଇ। ନା, ମସଲାଟା ସେ ଏମିତି, ମାନେ ଯେକୌଣସି ଆପଣ ମସଲା ଖାଆନ୍ତୁ, ମସଲାଟା ଏତେ ମସଲାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସୁଛି। ମାନେ ବୁଝିପାରୁଛନ୍ତି ଯେ ଯେଉଁ ପୁରା ଅତ୍ୟଧିକ ମସଲା, ଅତ୍ୟଧିକ ରସୁଣ, ଅତ୍ୟଧିକ ଅଦା, ସେ ବାସ୍ନା ଆଦେହରେ ନାହିଁ, ଆପଣ ପାଇବେନି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଜିନିଷଟା ଖାଉଛି, ମୋତେ ବର୍ତ୍ତମାନ ଯାହା ଲାଗୁଛି, ମୁଁ ସେଇ ଜିନିଷଟା ଆପଣମାନଙ୍କୁ କହୁଛି। ନିଆଁ ପାଣି କାଠ ଚୁଲି କଥା, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ମୋତେ ବର୍ତ୍ତମାନ ଯାହା ଲାଗିଲା, ମୁଁ ସେଇ ଜିନିଷ ହିଁ କହୁଛି ଆପଣମାନଙ୍କୁ। ଆପଣମାନେ ଯଦି କେବେ ଆସି ଖାଇଛନ୍ତି କି ଆସି ଖାଇବେ, ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ ଜଣାଇବେ। ଏଇଟା ହେଉଛି ଯେଉଁ ପୋଇ ଘାଣ୍ଟଟା ଦେଖନ୍ତୁ, ପୁରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ମାଛ ଲାଞ୍ଜ। ବାহ, ଜବରଦସ୍ତ। ସବୁ ପୁରା ଦେଶୀ ଷ୍ଟାଇଲରେ, ପୁରା ନର୍ମାଲ ଯେମିତି ଘରେ ହୁଏ ସେମିତି ହିଁ ଖାଇବା। ଆଉ ଘରେ ତ ମେ ବି ସବୁ ଜାଗାରେ ଏଇ ଚାଉଳ ମିଳିବନି। ମଜା ଆସିଗଲା। ଆଉ ମେନ୍ ଜିନିଷଟା ହେଉଛି ଯେ ମାଛଟା ସେ ପୁରା ଜିଅନ୍ତା ମାଛ ଆଣୁଛନ୍ତି ଆଉ ପୁରା ଫ୍ରେଶ୍ ମାଛ ଆଣୁଛନ୍ତି, ଯେଉଁଟା କାହିଁକିନା ଦେଖନ୍ତୁ, ମାଛଟା ଖାଲି ଷ୍ଟିମ୍ ହେଇଛି ତା ଭିତରେ, ମାନେ ତେଲରେ ପୁରା ଫ୍ରାଏ ହେଇନି। ଯଦି ମାଛ ଫ୍ରେଶ୍ ଅଛି ବୋଲି, ମାନେ ଯେଉଁ ଆଇଁଷିଣିଆ ଲାଗିବା ଟିକେ ଜାଣିଥିବେ ଆପଣମାନେ, ମାଛ ଯଦି ଟିକେ କଞ୍ଚା ରହିଗଲା ଆଇଁଷିଣିଆ ଆଇଁଷିଣିଆ ଲାଗେ। ଇଏ ଟୋଟାଲ୍ ସେମିତି ଆଇଁଷିଣିଆ ବି ଲାଗୁନି। ଲେମ୍ବୁ ଟିକେ ଚୁପୁଡ଼ା ହେଇଯାଇଛି, କଖାରୁ ପତ୍ର ସାଙ୍ଗରେ ସୋରିଷ ମସଲା, ଓ ଆଉ କିଛି ଦରକାର ନାହିଁ। ଆଉ ଦୁଇ ତିନିଟା ମାଛ ବି ଖାଇ ଦେଇଛନ୍ତି, ଯେହେତୁ ଏତେ ଜିନିଷ ଅଛି ଆଉ ସବୁ କମ୍ପ୍ଲିଟ୍ କରିବାର ଅଛି, ଆଉ ଏତେ ଅଧିକା ବି ଆଉ ଖାଇ ହେଉନି, ଖାଇ ହେବନି ବି, ନର୍ମାଲ୍ ଗୋଟେ ମଣିଷ ଖାଇପାରିବନି। ମଜା ଆସିଗଲା ଭାଇ। ଭଜାଟା ବି ଦେଖନ୍ତୁ, ନର୍ମାଲି ଭଜାଟା ବି ଦେଖନ୍ତୁ, ଯେମିତି ଘରେ ଭଜା ହୁଏ ସେଇଭଳିଆ ଭଜା ହେଇଛି। ଜବରଦସ୍ତ। ଆପଣ ଆ ଭିତରେ ଯେକୌଣସି ଆଇଟମ୍ ଦେଖିବେ, କେଉଁଥିରେ ଆପଣ ଗୋଟେ ଦେଖିପାରିବେନି ଯେ ପୁରା ନାଲିଆ, ପୁରା ତେଲ ମସଲା କୁଆଡ଼େ ଦେଖିପାରିବେନି। ମୁଁ ସିରିୟସଲି କହୁଛି, ମୋ ଘର ଆଖପାଖ ଯଦି ଏଇଠି କେଉଁଠି ହେଇଥାନ୍ତା, ତାହେଲେ ଏଇଟା ମୋର ରେଗୁଲାର ଡେଷ୍ଟିନେସନ୍ ହେଇଥାନ୍ତା ଖାଇବାର। ଯେହେତୁ ମୁଁ ସବୁବେଳେ ପ୍ରାୟତଃ ହୋଟେଲରେ ଖାଏ, ରୋଷେଇବାସ କରେନି, ଘରେ ଏକା ରୁହେ। ପରଫେକ୍ଟ ଡେଷ୍ଟିନେସନ୍ ଭାଇ। ଚୁଙ୍ଗୁଡ଼ି ପୋଇ ମାଛ, ଆଉ ଯେଉଁ ମାଛ ପତ୍ର ପୋଡ଼ା, ଆଉ ଏଇଟା ଏସବୁ ଆକ୍ଚୁଆଲି ହେଉଛି ପଖାଳ ଆଇଟମ୍। ବିଶ୍ୱାସ କରନ୍ତୁ, ଖରାଦିନେ ଏସବୁ ଜିନିଷରେ ପଖାଳ ଖାଇବାର ମଜା ଅଲଗା ପ୍ରକାର ଆସିଯିବ ଭାଇ। ସବୁ ଖାଇବା ତ ବହୁତ ହି ବଢ଼ିଆ ହେଇଛି। ଯଦି ଆଜିର ଖାଇବାର ଶୋ ଷ୍ଟପର୍ ଯଦି କିଏ, ଯଦି ସବୁଠୁ ବେଷ୍ଟ କେଉଁଟା ହେଇଛି, ତାହେଲେ ସେଇଟା ହେଉଛି ଏଇଟା ଚିକେନଟା। ଆଉ ଏଇଟା ମଟନ୍ ଭଲ ହେଇଛି, କିନ୍ତୁ ଯେହେତୁ ଆମେ ବାହାରେ ସବୁ ମସଲା ମସଲି ଖାଇକି ଆମ ଇଞ୍ଜିନକୁ ଅଲରେଡ଼ି ଇଏ କରିସାରିଲେଣି, ସେଥିପାଇଁ ଟିକେ ମସଲା ବଡ଼ି ଚାହୁଁଛି। ହେଲ୍ଦି ହେଇଛି। ଯଦି ଆପଣ ଦେଖିବେ, ତାହେଲେ ଚିକେନଟା ସବୁଠୁ ବେଷ୍ଟ ହେଇଛି। ଖତରନାକ ହେଇଛି ଚିକେନ ପୁରା। ଏଇଟା ଖାଲି ଟିକେ ଝୋଳ ହେଇଥାନ୍ତା, ପାଣିଆ ପାଣିଆ ଝୋଳ, ଆଳୁ ପଡ଼ିକି ହେଇଥାନ୍ତା। ମୁଁ ଯେଉଁଟା ଖାଇଲି ସେ ମିଲ୍ଟା କେତେ?
ଆପଣ ଆକ୍ଚୁଆଲି ଯେଉଁ ଖାଇଲେ ସେଇଟା ଆପଣଙ୍କର ଭେଜ୍ ମିଲ୍ ସହିତ ମଟନ୍, ଚିକେନ୍, ମାଛ ପୋଡ଼ା ଏତିକି ରହିଲା। ଆପଣ ନର୍ମାଲି ଭେଜ୍ ମିଲ୍ଟା ଆମର ରହୁଛି 70 ଟଙ୍କା। 70 ଟଙ୍କାରେ ଆପଣ ନାଲି ଉଷୁନା ଚାଉଳ ଭାତ, ଦେଶୀ ମୁଗ ଡାଲି, ଭଜା, ସାଲାଡ଼, ଆପଣଙ୍କର ଭର୍ତ୍ତା ଆଉ ଡାଲି। ଏତିକି ରହୁଛି। ପାମ୍ପଡ଼ ରହୁଛି। ତା ସହିତ ଦେଶୀ ଚିକେନ୍ ମିଲ୍ଟା ରହୁଛି 250 ଟଙ୍କା। ପିଓର ଦେଶୀ ଚିକେନ୍। ତା ସହିତ ଆପଣଙ୍କର ମଟନଟା ଆମର ପ୍ରାଇସ୍ ରହୁଛି, ଯଦି 1 କେଜି ହାଣ୍ଡି ନେଉଛନ୍ତି 1300 ଟଙ୍କା ରହୁଛି। ଆଉ ଆପଣଙ୍କର 500 ଗ୍ରାମ ନେଲେ 700 ଟଙ୍କା ରହୁଛି। 250 ନେଲେ 350 ଟଙ୍କା ରହୁଛି। ଆଉ 100 ଗ୍ରାମ ନେଲେ 150 ଟଙ୍କା ରହୁଛି। ଠିକ୍ ଅଛି, ଏତିକି ରହୁଛି ତାର ପ୍ରାଇସ୍। ତା ସହିତ ମାଛ ପୋଡ଼ା ଆପଣଙ୍କର ରହୁଛି 60 ଟଙ୍କା। ଛତୁ ପୋଡ଼ା ରହୁଛି 50 ଟଙ୍କା।
50 ଟଙ୍କା। ଜଣେ ଏଠିକି ଆସିବାକୁ ହେଲେ କେମିତି ଆସିବ? ଲୋକେସନଟା ଟିକେ କହିଦେବେ।
ଲୋକେସନଟା ହେଉଛି ଆପଣଙ୍କର ଅନ୍ଧାରୁଆ ଛକ ପାଖରେ ପୁରା, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପରେ ଅନ୍ଧାରୁଆ ଛକ ପାଖରେ।
ଲୋକେସନ ତ ଡେଫିନେଟଲି ମୁଁ ଜିପିଏସ୍ ଲୋକେସନ ଦେଇଦେବି, କିନ୍ତୁ ଜଣେ ଚାହିଁଲେ ଗୁଗଲ ମ୍ୟାପ୍ରେ ଆସିପାରିବେ।
ଆଜ୍ଞା।
କେବେ କେବେ ଖୋଲା ରହୁଛି?
ପ୍ରତିଦିନ ଖୋଲା, ସଂକ୍ରାନ୍ତି ଦିନ କେବଳ ଛାଡ଼ିକି।
ସଂକ୍ରାନ୍ତି ଦିନ ଛାଡ଼ିକି। ମଟନ ସବୁଦିନ ମିଳିବ?
ମଟନ ମୋଷ୍ଟଲି ସବୁଦିନ ମିଳିବ।
ତ ଭାଇ ଓ ଭଉଣୀମାନେ, ସେଠି କିଛି କହିପାରିଲିନି, କାହିଁକିନା ମୁଁ ପାର୍ସଲଟା ନେଇକି ଆସିଲି ଭାରି, ଘରକୁ ଆଣିକି ଆସିବାର ଥିଲା, ସେଥିପାଇଁ ତରବର ହେଇକି ପଳେଇ ଆସିଲି। କିନ୍ତୁ ଭାଇ ବିଶ୍ୱାସ କରନ୍ତୁ, ସେ ଜାଗା ଏ ୱାନ୍, ସେ ଲୋକ ଏ ୱାନ୍, ଯାହା ବି ଖାଇବା ବନଉଛନ୍ତି ସବୁ ଏ ୱାନ୍। ମୋତେ ଦେଶୀ ଚିକେନ୍ ଆଉ ମାଛଟା ଭାଇ ପୁରା ଜବରଦସ୍ତ ଲାଗିଲା। ମାଛ ପତ୍ର ପୋଡ଼ାର ଭାଇ ଯେଉଁ ଭାଇବ୍ସଟା, ମୋତେ ମାଛ ଆକ୍ଚୁଆଲି ଫେଭରେଟ୍। ଆଉ ସେ ମାଛ ପୋଡ଼ା ଯାହା ଲାଗୁଥିଲା ମୁଁ କ'ଣ କହିବି। ଆଉ ସେ ଯେଉଁ ନାଲି ଉଷୁନାକୁ ଯେଉଁ ମୁଗ ଡାଲି ଯେଉଁ ଶାଳପତ୍ର ଦେଉଛନ୍ତି ଭାଇ, ସେ ଖାଲି ତାକୁ ଖାଇ ହେଇଯିବ, ମାଛ ଫାଛ କିଛି ଦରକାର ନାହିଁ। ମଟନ୍ ବି ଠିକ୍ଠାକ୍ ଥିଲା, ହେଲା, ସବୁ ଖାଇବା ବହୁତ ବଢ଼ିଆ ଥିଲା। ମୋତେ ବେଶୀ ଭଲ ଲାଗିଲା ସେ ଭାଇଙ୍କ ବ୍ୟବହାର ଆଉ ସେ ଜାଗାର ଆମ୍ବିଏନ୍ସ। ଆପଣମାନେ ଯଦି କେବେ ଆଗରୁ ଯାଇଛନ୍ତି, ଖାଇଛନ୍ତି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, କ'ଣ ଥିଲା। କି ଆପଣ ଯଦି ଯାଉଛନ୍ତି ବି ଭିଡ଼ିଓ ଦେଖି, ତାହେଲେ ଆପଣ ଡେଫିନେଟଲି ମୋତେ ଆପଣଙ୍କ ଏକ୍ସପିରିଏନ୍ସ ଜଣାଇବେ। ଆଉ ବର୍ତ୍ତମାନ ବେଶୀ ଗପୁନି, କାହିଁକିନା ବର୍ତ୍ତମାନ ବର୍ଷା ଆସିଗଲାଣି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଲା, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।